ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଗୋଟେ ଚୁଡ଼ାର ରେସିପି ନେଇକି ଆସିଛି, ଯେଉଁଟାକି ଆମେ ବିନା ଗ୍ୟାସ୍ ଜଳେଇ ଆମେ ଏଇଟା ବନେଇବା। ଏଇଟା ଯେକୌଣସି ପୂଜା ବାର ବ୍ରତରେ ଆପଣମାନେ ଏଇଟା ଅତି ସହଜରେ ବନେଇ ଖାଇପାରିବେ। ଏଇଟା ଏମିତି ବନେଇଲେ ଯେଉଁମାନେ ଚୁଡ଼ା ନ ଖାଉଛନ୍ତି ମଧ୍ୟ ସେମାନେ ଖାଇବାକୁ ପସନ୍ଦ କରିବେ। ସେଥିପାଇଁ ଦେଖନ୍ତୁ, ମୁଁ ନେଇଛି ଚୁଡ଼ାକୁ। ଚୁଡ଼ାକୁ ପ୍ରଥମେ ଟିକେ ଭାଜି ନେଲି, ବାଛି ନେଲି। ବାଛି ନେଇ ତାକୁ ଭଲ ଭାବରେ ଟିକେ ଧୋଇଦେବି। ଚୁଡ଼ାରେ ବହୁତ ଅସନା ଥିବ, ସେଥିପାଇଁ ତାକୁ ଟିକେ ପ୍ରଥମେ ଆମେ ଟିକେ ଧୋଇ ନେବା। ନହେଲେ ଆପଣମାନେ ଯଦି ଶୁଖା କରିବାକୁ ଚାହୁଁଛନ୍ତି, ଶୁଖିଲାରେ ମଧ୍ୟ ଚକଟି ପାରିବେ, କିନ୍ତୁ ଟିକେ ଧୋଇ ନେଲେ ଆମର ଅସନା ଯେତିକ ଥିବ ବାହାରିଯିବ। ଏହିପରି ଭାବରେ ମୁଁ ଗୋଟେ ଦୁଇଥର ଧୋଇ ନେଲା ପରେ ଗୋଟେ ଷ୍ଟ୍ରେନରରେ ତାକୁ ଛାଣି ନେଉଛି, କାହିଁକିନା ଆମର ଚୁଡ଼ାଟାକୁ ପୁରା ଶୁଖା ଶୁଖା କରିବାକୁ ପଡ଼ିବ। ଶୁଖିଲା ହେଲେ ତାର ଟେଷ୍ଟଟା ଭଲ ଆସିବ। ଦେଖନ୍ତୁ, ଚୁଡ଼ାଟାକୁ ମୁଁ ପୁରାପୁରି ଭାବରେ ଛାଣି ନେଲି। ତାପରେ ଗୋଟେ ବାଉଲକୁ ତାକୁ ଦେଇଦେଲି। ସବୁତକ ଚୁଡ଼ାକୁ ମୁଁ ଗୋଟେ ବାଉଲକୁ ଦେଇଦେଲି। ଏ ରେସିପିଟି ବହୁତ ହି ସହଜିଆ, କିନ୍ତୁ ଏହିପରି ଭାବରେ ବନେଇବେ ଯଦି ଚୁଡ଼ା ଖାଉନଥିବା ଲୋକ ମଧ୍ୟ ଖାଇବେ। ମୁଁ ଦେଖନ୍ତୁ କିଛି ଜିନିଷ ରଖିଛି: ନଡ଼ିଆ, ଛେନା, ଲୁଣ, ଚିନି, ଦହି, ଅମୁଲ ଆଉ କଦଳୀ। ଆପଣ ଚାହିଁଲେ ଆଉ କିଛି ମଧ୍ୟ ସେଥିରେ ଆଡ଼୍ କରିପାରିବେ। ଦେଖନ୍ତୁ, ସେଥିରେ ତାପରେ ମୁଁ ତାକୁ କଦଳୀ ଚକଟି ଦେଉଛି। ଦୁଇଟି କଦଳୀକି ଛଡ଼େଇ ସେଥିରେ ଚକଟି ଦେଲି। ତାପରେ ସେଥିରେ ନଡ଼ିଆ କୋରା ଅଧ କପ୍ ରଖିଛି। ଚିନି ଆପଣ ଆପଣଙ୍କ ଟେଷ୍ଟ ମୁତାବକ ଯେତିକି ଦରକାର ସେତିକି ଚିନି ଦେବେ। ତାପରେ ଆମେ ଦହି, ମୁଁ ଦହି ଦେଉଛି। ଆପଣମାନେ ଚାହିଁବେ ଯଦି ଦହି ଯଦି ନ ଖାଉଥିବେ, ତାହେଲେ ତା ବଦଳରେ ଆପଣମାନେ କ୍ଷୀର ଦେଇପାରିବେ। କ୍ଷୀର ଟିକେ ଅଧିକା ପରିମାଣରେ ଦେବେ। କ୍ଷୀର ଦେଇକି ତାପରେ ସେଥିରେ ମୁଁ ଲୁଣ ଟେଷ୍ଟ ମୁତାବକ ଯେତିକି ଦରକାର ସେତିକି ଲୁଣ, ଟେଷ୍ଟ ମୁତାବକ ମୁଁ ଲୁଣ ଦେଇଦେଲି। ଆଉ ଛେନା ଅଧ କପ୍ ରଖିଛି। ଛେନାଟା ବି ବହୁତ ହି ଭଲ ଲାଗିବ ତା ଦେହରେ ମିଶାଇଲେ। ଛେନା ଦେଇଦେଲି। ତାପରେ ଅମୁଲ ରଖିଛି, ଅମୁଲକୁ ସେଥିରେ ଦେଲେ ତା ଟେଷ୍ଟ ଆହୁରି ବଢ଼ିଯିବ। ଅମୁଲ ଦେଇଦେଲି। ଆପଣମାନେ ଚାହିଁବେ ଯଦି ଡାଳିମ୍ବକୁ ଛଡ଼େଇ ତା ମଞ୍ଜି ଦେଇପାରିବେ, ନହେଲେ ଆପଲ୍ କାଟିକି ମଧ୍ୟ ତାକୁ ଦେଇପାରିବେ। କଥାରେ ଅଛି, ଯେତିକି ଗୁଡ଼ ସେତିକି ମିଠା। ଯେତିକି ଆମେ ଜିନିଷ ଏଥିରେ ପକାଇବା, ତାର ଟେଷ୍ଟ ସେତିକି ବଢ଼ିବ ଆଉ ଖାଇବାକୁ ମଧ୍ୟ ସେତିକି ଭଲ ଲାଗିବ। ଏହିପରି ଭାବରେ ଭଲ ଭାବରେ ଚକଟିଲା ପରେ ଆମର ଦେଖନ୍ତୁ ଚୁଡ଼ାଟା ପୁରାପୁରି ଭାବରେ ରେଡ଼ି ହେଇଗଲା। ଏଇଟା ଆପଣମାନେ ଯେକୌଣସି ବାର ବ୍ରତରେ ଏପରି ଭାବରେ ବନେଇ ଖାଇପାରିବେ। ଏଇଟା ଖାଇବାକୁ ବହୁତ ହି ଭଲ ଲାଗିବ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିନେବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଏହିପରି ଭାବରେ ଆମର ଚୁଡ଼ାର ରେସିପିଟି ରେଡ଼ି ହେଇଗଲା, ଦେଖନ୍ତୁ। ଆଉ ଯଦି ଭଲ ଲାଗିଲା, ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର।